5ରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଗତ ଲଘୁଚାପ ପ୍ରଭାବରେ ମେଘୁଆ ରହିବ ଉପକୂଳ ଓଡ଼ିଶାର ପାଣିପାଗ। କିଛି ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା। ତେବେ 8ରେ ଆସୁଛି ଆଉ ଏକ ଲଘୁଚାପ, 9ରେ ଅବପାତ ସମ୍ଭାବନା। ସେପଟେ ତାଣ୍ଡବ ରଚୁଛି ଗୋନି ବାତ୍ୟା। କ'ଣ ରହିଛି ନୂଆ ଅପଡେଟ୍ ପାଣିପାଗ ତରଫରୁ? ଏବେ ଏବେ ନୂଆ ନ୍ୟୁଜ୍ ବାହାରିକି ଆସୁଛି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସେଥିଲାଗି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଉପକୂଳ ଓଡ଼ିଶାରେ ଆଂଶିକ ମେଘୁଆ ପାଗ ରହିବ ଓ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବ। ତେବେ ଏ ଲଘୁଚାପ ପରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ତାହା ମଧ୍ୟ ମିଆଁମାର ଏବଂ ସଂଲଗ୍ନ ବାଂଲାଦେଶକୁ ମୁହାଁଇପାରେ। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 8 ତାରିଖରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ 9 ତାରିଖର ଅବପାତ ରୂପ ନେବାର ସମ୍ଭାବନା ରହିଛି। ତେବେ ଏ ନେଇ 4 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର କହିହେବ। ଏଭଳି ପୂର୍ବାନୁମାନ କରିଛି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ତେବେ ବଢ଼ିବ ଶୀତର ପ୍ରକୋପ। ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ ଖେଳିଯିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍, ଅର୍ଥାତ୍ 16 ଡିଗ୍ରୀ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଏହିଭଳି ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ଖସିବ ଓ ରାଜ୍ୟରେ ଶୀତ ଅନୁଭବ ହେବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ରହିଥିବା ବେଳେ କଟକରେ 21.2 ଡିଗ୍ରୀ ରହିଛି। ସେପଟେ ଭୀଷଣ ସାମୁଦ୍ରିକ ଝଡ଼ ଗୋନିର ଫିଲିପାଇନ୍ସ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ଜାରି ରହିଛି। ଏଥିରେ 4 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଗୋନି ଆଜି ସ୍ଥଳଭାଗ ଛୁଇଁବା ପୂର୍ବରୁ ପାଖାପାଖି 10 ଲକ୍ଷ ଲୋକଙ୍କୁ ସରକାର ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ତ ଆପଣମାନେ ସମ୍ପୂର୍ଣ୍ଣ ଆଜିର ନ୍ୟୁଜ୍ ପାଇପାରିଲେ କି ଏଇ 9 ତାରିଖରୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 5 ତାରିଖରୁ ଶୀତ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଆପଣମାନେ ଫୁଲ୍ ନ୍ୟୁଜ୍ ପାଇପାରିଲେ ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରି ସେୟାର ମଧ୍ୟ କରିଦେଇପାରିବେ।